ହେ ପ୍ରଭୁ, ମୁଁ ତମର କ'ଣ ଅପରାଧ କରିଥିଲି ପ୍ରଭୁ? ମାନେ ମୁଁ ତ ଏମିତିକା କିଛି ଅପରାଧ କରିନି। ମାନେ ମୁଁ ଖାଇକି ଚୁପ୍ କିରି ସେଇଠି ମୁହଁ ପୋଛିଦେବି, ହାତ ବି ଧୁଏନି, କେହି ଜାଣନ୍ତିନି। ତମେ ମୋ ଭଳିକା ଗୋଟେ ସିଧା ସିଧା ଲୋକକୁ ଏମିତି ଦଣ୍ଡ ଦେଲ ପ୍ରଭୁ। ମୁଁ କାଠ ମାଳି ପକେଇଛି, ସୁନା ମାଳି ପକେଇନି ପ୍ରଭୁ। ପାରି ପାରି କେତେଟା 700ଟା ପ୍ଲଟ୍ ପକେଇ ଦେଇଛି, ତାକୁ ନେଇକି ତମେ ଆଣିକି ଗୋଟେ ଏମିତି ହୀନସ୍ତାରେ ପକେଇଲ। ଯୋଉ କୁହନ୍ତି ଗୋଟେ ଅଛଞ୍ଚା କିଳା ମୁଁ ପାଇଛି। ହେ ପ୍ରଭୁ, ମୋ ପରିକା ଗୋଟେ ଭଦ୍ର ଲୋକ, ଅତି ଭଦ୍ର ଲୋକକୁ ତମେ ଆଣି ପୁଣି ଇଏ ଭିଜିଲାନ୍ସ ଅଫିସ। ଏ ଭଗବାନ, କେତେ ସମୟ ବର୍ଷ ପିଛା କାଟିଲାଣି, ବୁଲି ନାଇଁ ବୁଲି। ଆରେ ଟିକେ ପାଣି ଦିଅ।
ହେ, କିଏ ସେଠି ପାଣି ମାଗୁ?
ଓହୋ, ଏଇଟା ଭିଜିଲାନ୍ସ ଅଫିସ। ମୁଁ ଭାବିଲି କହିଲେ ମୋ ଅଫିସଟା କାଳେ। ଏଠି କୁକୁର ମାଙ୍କଡ଼ ବି ବ୍ୟବହାର। ମୋ ଅଫିସରେ ମୁଁ ଜେଇ କି ଖାତିରି ଥିଲା, ଗାଡ଼ିରେ ଚାବି ଲଗେଇ ଦେଇ ପଳେଇ ଆସି ପିଅନ ଆସି ଚାବି ଦେଉଥିଲା, ସାର୍ ଆପଣଙ୍କ ଚାବି ନିଅ। ଏଠି ମୁଁ ଆଣିଲି ସ୍କୁଟିଟା, ଥୋଇଦେଲି ବାହାରେ, ତାଙ୍କ ପିଅନ ମୋତେ ଶୋଧୁଛି, ତମକୁ କିଏ କହିଲା ସ୍କୁଟି ନେଇକି ଆସିବା ପାଇଁ? ସେଟା ଖାତିରି ନାହିଁ। ହେ ପ୍ରଭୁ, ଶଳା ଓକିଲ ବି ଏଠି କୋଉଠି ଦେଖା ନାହିଁ। ହ୍ୟାଲୋ ଓକିଲ ବାବୁ, ରଥ ବାବୁ କହୁଥିଲି। ହଁ, ମୁଁ ହେଲେ କେଉଁଠି ଅଛି ଜାଣିଛ ଟି? ଭିଜିଲାନ୍ସ ଅଫିସରେ ଅଛି। ହଁ, ତମେ ତ ବସି ଟିଭି ଦେଖୁଛ, ଆଉ ମୁଁ କ'ଣ ଜାଣିନି କି? ଟିଭିରେ ହେଡ଼ଲାଇନ୍ ଦେଉଛି ଟି? ହଁ, ଦେଖୁଛ ତମେ। ଆଉ କେମିତି ବାହାରିବି ସେ ବ୍ୟବସ୍ଥାଟା କର ତମେ। ଗଲା ଥରକ ଯାଇଥିଲି ତମେ ଲେଟ୍ କରିଥିଲ, କିନ୍ତୁ ଏଥରକ ଯେମିତି ଲେଟ୍ ନ ହୁଏ। ନା ନାଇଁ ନାଇଁ, ମୁଁ ଏପଟେ କଥା ହେଉଛି। ଗଲା ଥରକ ଯାଇଥିଲି ଯେମିତି ଲେଟ୍ ହେଇଥିଲା, ଏଥରକ ଲେଟ୍ ନ ହୁଏ। ନହେଲେ ମୁଁ ଅଲଗା ଓକିଲ ଦେଖିବି। 5 ଲକ୍ଷ ଜାଗାରେ 10 ଲକ୍ଷ ନିଅ ପଛକେ, କିନ୍ତୁ ମୋତେ ଶୀଘ୍ର ବେଲ୍ ଦରକାର। ଏସି ରୁମ୍ଟେ ବ୍ୟବସ୍ଥା କରିବ। ମୁଁ ଜାଣିଛି ମୁଁ ଜେଲ୍ ଯିବି, ଏସି ରୁମ୍ଟେ ବ୍ୟବସ୍ଥା କରିବ। ଯେଉଁ ଏମିତି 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 ବସିକି ଯେଉଁ ଝାଡ଼ା ବସନ୍ତି, ନାଇଁ ମୁଁ ଦେଖ ତମ, ହଁ ତମକୁ ଦେଖାଯାଉନି, ହଁ ଯେଉଁଠି ବସିକି ଝାଡ଼ା ବସନ୍ତି, ମୁଁ ଅଣ୍ଟା ପେନ୍, ମୁଁ ବସିପାରିବିନି। ହଁ, ଆଉ ଗୋଟେ ବଡ଼ ଟିଭି ଦରକାର। ଟିଭି ନ ଦେଖିଲେ, ମୁଁ ସିରିଏଲ୍ ନ ଦେଖିଲେ ବଞ୍ଚିପାରିବିନି। ସିରିଏଲ୍ ବ୍ୟବସ୍ଥା ଥିବ। ବାକି ରହିଲା ଯେ ଭାଉଜ ପାଖକୁ ଯାଇକିରି ଇନ୍ସୁଲିନ୍ଟା ନେଇକି ଆସିବ, ମୋ ଡାଇବେଟିସ୍ ନା। ହଁ, ତମେ ବାହାରୁ ଝରକା ପଟେ ହାତ ଗଲେଇବ, ଭାଉଜ ଦେବ, ଇନ୍ସୁଲିନ୍ଟା ନେଇକି ଆସିବ, ଘରକୁ ଯିବନି ହେଲା। ଯିଏ ଯାହା ପଚାରିବ କିଏ ପଠେଇଛି କ'ଣ କିଛି କହିବନି ହେଲା। କିନ୍ତୁ ମୁଁ ଯେମିତି ବାହାରିବା ଦରକାର, 3 ମାସ ଭିତରେ ବାହାରିବ ଦରକାର। ହଁ, ରଖୁଛି। ହଁ, ତମେ ତ କହିଲ ହଁ ହଁ କହୁଛ। ଆଉ ଗୋଟେ ଓକିଲ ସେ, ୟାକୁ ସବୁ କଥା କହିବାକୁ ପଡ଼ିବ। ଇଏ କହୁଛି ଆଜ୍ଞା ଆଜ୍ଞା। ଇଏ ନାଇଁ, ଏହା ଦେଇତି ହେବନି। ମୋତେ ଲାଗୁଛି ଗୋଟେ ସୁପ୍ରିମକୋର୍ଟରୁ ଗୋଟେ ଭଲ ଡାଣ୍ଠା ମୂଳିଆ ମୋ ଓକିଲ ଦେଖିଲେ ହିଁ ମୁଁ ବାହାରି ପାରିବି ଶୀଘ୍ର। ଆରେ ଏତେ ଜାଗା ବାଡ଼ି ପକେଇଛି, ଯଦି ଆଡ଼େ ବସିବି ସେ ଜାଗା ବାଡ଼ି ମାରି ବସିବ ଲୋକ ନା, ଶୀଘ୍ର ବାହାରିବାକୁ ପଡ଼ିବ। ହେ ପ୍ରଭୁ, ଏଠି କ'ଣ ଚାଲିଛି ପ୍ରଭୁ? ମୋ ଭଳିକା ସିଧା ସାଧା ଲୋକ ଗୁଡ଼ାକ ପୁଣି ଭିଜିଲାନ୍ସ ଅଫିସରେ। ଆଉ ଟିକେ ପାଣି ମିଳିବ?
ଅଫିସ ଭାବୁଛୁ ନା କ'ଣ?
ନା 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 ନା, ପାଣି ନା, ପାଣି ଦରକାର ନାହିଁ।
ମୁହଁଟା ଗୋଟେ ଶୁଖିଲା ଘୁଷୁରୀ ଭଳିଆ ଦେଖାଯାଉଛି, ତିନିଥର ପାଣି ମାଗିଲାଣି। ନାଇଁ, ନରହରିକି ଆପଣ ଫୋନ୍ ଦିଅନ୍ତୁ। ଆପଣ କ'ଣ କରିବେ? ଆପଣ କ'ଣ କରିବେ ମ? ମୋ ମୁଣ୍ଡ ସେତେବେଳେ ଟେନସନ୍ ହେଲାଣି। ଗାଡ଼ିରେ ମୋତେ ବସେଇକି ଆଣିଲେ, ସେ ପୁଣି ଗୋଟେ ମାନେ ରିପୋର୍ଟର, ସିଏ ପୁଣି କହୁଛି ଛଟା ଚିଙ୍ଗୁଡ଼ି ଗୋଟା ପୋହଳା। ମୋ ଇଜ୍ଜତ ପଳେଇଲା ନା। ନନା, ଆପଣ ଗୋଟେ କାମ କରନ୍ତୁ। ନାନୀ କ'ଣ ବୁଝିବେ? ଆପଣ ନରହରି ବାବୁଙ୍କୁ ଫୋନ୍ ଦିଅନ୍ତୁ, ମୋର ଓକିଲ ଇମିଡ଼ିଏଟ୍ ଦରକାର। ନହେଲେ ମୁଁ ରାଗିଲେ କିଛି ବି କରିଦେବି। ମୁଁ ଖାଲି ଭିତରକୁ ଆସିଛି ବୋଲି, ମୋତେ ଡାକି ଆଣିଛନ୍ତି ବୋଲି ସେଠି ଜମା ରୋଲ୍ କାଢ଼ନି। କ'ଣ କହୁଛନ୍ତି ଶ୍ୱଶୁର? ଦୁଦୁ ଛେନା ନେଇକି ଯିବି ଗଲାବେଳକୁ। ସିଏ ଭାବୁଛନ୍ତି ବୋଧେ ବୋହୁ ପିକନିକରେ ଆସିଛି। ତାଙ୍କୁ କୁହ ଗଲାବେଳକୁ ନହେଲେ ଗୋଟେ କାମ କରିବି, ସେ ସିବିଆଇ ଅଫିସରୁ ଖଣ୍ଡେ ଇଟା ଭାଙ୍ଗି ନେବି, ଖାଇବେ। ଏମିତି ତାଙ୍କର ଖାଇବା ପଡ଼ିଛି। କାହିଁ ଆପଣ ସେ ବାରମ୍ବାର ସେଇ ୱାର୍ଡ଼ଟା କହୁଛନ୍ତି, ଛଟା ଚିଙ୍ଗୁଡ଼ି ଗୋଟା ପୋହଳା? ଆରେ ସିଏ ଗୋଟେ ରିପୋର୍ଟର, ସିଏ ସୌଭାଗ୍ୟ ବାବୁ, ସିଏ ମୋ ନାଁରେ, ସିଏ ଦେଖିଛନ୍ତି ମୁଁ ଛଟା ଚିଙ୍ଗୁଡ଼ି ଗୋଟା ପୋହଳା ଖାଇଛି? ଦେଖିଛନ୍ତି? ହାଁ, ମୁଁ ଭାରି ହିଟ୍ ମାଇଣ୍ଡେଡ଼, ମୁଁ ଖାଲି ଅଫିସରେ ବସେ, ମୁଁ ଶାନ୍ତ ସରଳ କର୍ମଚାରୀ, ମୁଁ କ'ଣ କରେ? ହାଁ, ଏଇ ଯେଉଁ ଡାକିଛନ୍ତି ମୋତେ, କ'ଣ ଏସବୁ ବ୍ଲାକମେଲିଂ ହେଉଛି ନା ନାହିଁ? କିଏ କହୁଛି ଗୋଟା ଛଟା ଚିଙ୍ଗୁଡ଼ି ଗୋଟା ପୋହଳା? ହଁ, ଆପଣ ଟିଭିରେ, ଆପଣ ମୋର ନଣନ୍ଦେଇ ହେଇକି ଆପଣ ଟିଭିରେ ଦେଖି ଏସବୁ କଥା କହିକି ମୋତେ ସେଣ୍ଟିମେଣ୍ଟାଲ କରିଦେଉଛନ୍ତି। ଅତି ସେଣ୍ଟିମେଣ୍ଟାଲ କଥା ଏସବୁ ହେଇଯାଉଛି। ଆରେ ସେ ବାବୁ ଟିଭିରେ ବଜେଇଲେ ଯେତିକି, ମାନେ ଯେତିକି ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି ସେ ଚ୍ୟାନେଲର, ମୁଁ ସେତିକି ଟଙ୍କାରେ ବି ଚିଙ୍ଗୁଡ଼ି ପୋହଳା ଖାଇନଥିବି। କ'ଣ ମୁଁ ଖାଇଗଲି? ହାଁ, ଟଙ୍କା 500 ହବ ସେଇ ଯୋଉ ଚିଙ୍ଗୁଡ଼ି ନହେଲେ ପୋହଳା। ଆଉ ଏଇ କଥାକୁ ଆପଣ କ'ଣ ଧରୁଛନ୍ତି? ଆପଣ ନରହରି ବାବୁଙ୍କୁ ଫୋନ୍ ଦିଅନ୍ତୁ ମୋର immediate. I want a advocate. ବାପା ପୁଣି କ'ଣ କହୁଛନ୍ତି? କଦଳୀ ବାପାଙ୍କ ପାଟିରେ ଗୋଟେ ପୁରେଇ ଦିଅ ସେ ବାଡ଼ିରୁ ଭାଙ୍ଗିକି। ବେଶୀ କଥା କହୁଛନ୍ତି, ତାଙ୍କୁ ଡାଇବେଟିସ୍ ହେଇଛି, ସେ କି ଜାଣିପାରୁନାହାନ୍ତି। ଫୋନ୍ ରଖ। କହିଲେ କ'ଣ ନା ଛଟା ଚିଙ୍ଗୁଡ଼ି ଗୋଟା ପୋହଳା।
ଓହୋ ମ୍ୟାଡ଼ାମ, ଏବେ ଚିହ୍ନିଲି, ଏବେ ଚିହ୍ନିଲି।
କିଏ?
ଆପଣ ସେଇ ଛଟା ଚିଙ୍ଗୁଡ଼ି ଗୋଟା ପୋହଳା ଯୋଉ ଖାଇକି ଧରା ପଡୁଛନ୍ତି ତ?
ଚୁପ୍! ମୁଁ ଛଟା ଚିଙ୍ଗୁଡ଼ି ଗୋଟା ପୋହଳା ଖାଇଲା ଭଳିଆ ଦେଖାଯାଉଛି? ହଁ, ଆପଣ କ'ଣ ଏମିତି ଅଭଦ୍ରଙ୍କ ଭଳି ବ୍ୟବହାର କରୁଛନ୍ତି?
ନାଇଁ ନାଇଁ, ମୁଁ ଟିଭିରେ ଆପଣଙ୍କୁ ଦେଖିଥିଲି ତ।
ନାଇଁ ନାଇଁ, ଟିଭିରେ ଦେଖିଲେ ବୋଲି ମୋତେ ଆପଣ ଏଇଠି ପଚାରିଦେବେ?
ନାଇଁ, ସେଠି ଆପଣ ଟିକେ ଗୋରା ଲାଗୁଥିଲେ, ଏଠି ଟିକେ ମଳିନ ପଡ଼ିଯାଇଛି।
ମୁଁ କ'ଣ ମାଧୁରୀ ଦୀକ୍ଷିତ? ସେଠି ନାଚିବାକୁ ଯାଇଥିଲି ଗୋରା ଦେଖାଉଥିଲି, ଏଠି କଳା ପଡ଼ିଗଲିଣି। ଆପଣ ଏମିତି ନୁଙ୍ଗୁରାଙ୍କ ପରି କ'ଣ ହଉଛନ୍ତି? ଏଇ ଗୁଣ ଯୋଗୁଁ ଆପଣ ଆରେଷ୍ଟ ହେଇକି ଆଜି ମାନେ ଭିଜିଲାନ୍ସ ଅଫିସରେ ବସିଛନ୍ତି।
ନା ନାଇଁ, ମାନେ ଦେଖନ୍ତୁ, ଗୋଟେ କଥା ଅଛି।
କ'ଣ କହୁନାହାନ୍ତି?
ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇଆ। ମାନେ ତମେ ଯୋଉ କେସ୍ରେ ଆସିଛ ମୁଁ ବି ସେଇ, ତମେ ଯୋଉ ପୋଜିସନ ମୁଁ ବି ସେଇ ପୋଜିସନ, କିନ୍ତୁ ମୁଁ ଆପଣଙ୍କଠୁ ଟିକେ ଉପରେ, ଆପଣ ଟିକେ ତଳେ।
ନାଇଁ ନାଇଁ, ଦେଖନ୍ତୁ, ମେନ୍ କଥା ହେଲା ଯେ ଏଇ ଯୋଉ କଥାରେ ମୋତେ ଧରିଛନ୍ତି, ଏ କଥାର କୌଣସି ସତ୍ୟତା ନାହିଁ।
ନାହିଁ?
କୌଣସି ସତ୍ୟତା ନାହିଁ।
ଆଉ ଧଇଲେ କେମିତିକା?
ଦେଖିଲେ, ଯିଏ ଲାଞ୍ଚ ଖାଇଥିବ, ଯିଏ ଲୋକଙ୍କ ଠାରୁ ପଇସା ନେଇଥିବ, ସେ ଲୋକ ଏମିତି ଦେଖାହବ? ହେଁ, 5 ଭରିର ସୁନା ଚେନ୍ ସେ ପକେଇଥିବ। ମୋର କ'ଣ ଅଛି? ଏଇ ପାଣି କାଚ ଦିପଟ। ମୋ ସ୍ୱାମୀଙ୍କର ରୋଜଗାର ନାହିଁ, ସେ ଘରେ ବସିଛନ୍ତି ସବୁବେଳେ। ଘର ମୁଁ ଚଳଉଛି। ଗୋଟେ କଥା ହେଉଛି ଯେ କିଏ ଗୋଟେ ଖୁସିରେ ଗୋଟେ ଲୋକଟେ ଆସିଛି, ରାସ୍ତା କାମଟେ ହେଇଯାଇଛି। ସେ ଖୁସିରେ କହିଲା ଯେ ମ୍ୟାଡ଼ାମ, ଆପଣ ମୋ ବିଲ୍ଟା ପାସ୍ କରିଦେଲେ ମୁଁ କ'ଣ ଦେବି? ଖୁସିରେ। ଖୁସିରେ ଯୋଉ ଜିନିଷଟା ଦିଆଯାଏ ତାକୁ କ'ଣ କୁହାଯାଏ?
ଉପହାର। ଆଉ ହଁ।
ଗିଫ୍ଟ। ଗିଫ୍ଟ କୁହାଯାଏ କି ନାହିଁ? ଗିଫ୍ଟଟାକୁ ତମେ ଲାଞ୍ଚ ବୋଲି କହି ଛଟା ଚିଙ୍ଗୁଡ଼ି ଗୋଟା ପୋହଳା କରି ଟିଭିରେ ଦେଖେଇ ସାରିଲଣି। ହେଁ? ଅତି ସେଣ୍ଟିମେଣ୍ଟାଲ ମତେ କରିଦଉନାହାନ୍ତି।
ମ୍ୟାଡ଼ାମ, ମୋ ମୁହଁକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ?
ଆପଣଙ୍କ ମୁହଁଟା ତ ଦେଖିଲେ ଗୋଟେ ପଚା ବାଇଗଣ ଭଳିଆ ଲାଗୁଛି। କ'ଣ ଲାଗୁଛି ବୋଲି ଆପଣ?
ନା ନା, ମୁଁ
ମାନେ ଲାଗୁଛି ଯେମିତି ବାଦୁଡ଼ିଟିଏ ଚୁଟି କୁଣ୍ଡେଇକି ଟୀକା ମାରିକି ଆସି ବସିଛି। ଆପଣଙ୍କ ମୁହଁଟା କ'ଣ ସିଦ୍ଧାନ୍ତ ମହାପାତ୍ର ମୁହଁ ନା କ'ଣ?
ନାଇଁ, ନାଇଁ।
ଆଉ ପଚାରୁଛନ୍ତି କାହିଁକି?
ନା ନା, ମୁଁ ପଚାରିବାଟା ଅର୍ଥ ଆପଣ ବୁଝନ୍ତୁ। ମୁଁ କେମିତି ଆପଣଙ୍କୁ ଦେଖାଯାଉଛି, ମାନେ ମୁଁ ଆଉ ଥରେ ବି ପଚାରୁଛି, ମୁଁ ଆପଣଙ୍କୁ କେମିତି ଦେଖାଯାଉଛି?
ଆପଣ ଜଣେ ସାଧୁ ଲୋକ ଭଳିଆ ଦେଖାଉଛନ୍ତି।
ଦେଖନ୍ତୁ, ମୁଁ ଜଣେ ସାଧୁ ଲୋକ, ମତେ ଭାଇ ଭିଜିଲାନ୍ସ ମାଡ଼ି ବସିଲେ। ମୋ ପାଖେ ସୁନା ଚେନ୍ ଅଛି ଦେଖନ୍ତୁ?
ନାଇଁ।
କାଠ ମାଳି।
କାଠମାଳି।
ଚୁଟି ଦେଖୁ, ତେଲ ମାରିନି, ଛେପ ଛେପ ମାରିକିରି କୁଣ୍ଡେଇ ଦେଇଛି।
କିନ୍ତୁ ଆପଣଙ୍କ ନାଁରେ 62ଟା ପ୍ଲଟ୍ ଅଛି, ସେଟା କ'ଣ ମିଛ କଥା? ହଁ।
ମାନେ ଏଇଟା ବି କ'ଣ ଟିଭି ଦେଖୁଛି?
ମାନେ ମତେ ସାର୍ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଆପଣ ଯଦି ଆଉ ମାନେ 5 ବର୍ଷ ଖଣ୍ଡ ଚାକିରି କରିଥାନ୍ତେ, ଆପଣ ଯେତିକି ପ୍ଲଟ୍ ମାନେ ଏଠି କିଣି ଦେଇଛନ୍ତି, ଚନ୍ଦ୍ରପୃଷ୍ଠରେ ପ୍ଲଟ୍ କିଣି ପକେଇଥାନ୍ତେ।
ବାଂଲାଦେଶରେ।
ହଁ, କହୁନାହାନ୍ତି, କେହି ନାହାନ୍ତି।
ବାଂଲାଦେଶରେ ଗୋଟେ ପ୍ଲଟ୍ ପକେଇଛି।
ବାଂଲାଦେଶରେ?
ଏଠି ପକେଇଲା ପରେ ବାଂଲାଦେଶରେ ପକେଇଛି।
କିନ୍ତୁ ସେଠି ଏବେ କିଛି ଲାଭ ନାହିଁ ନା, ସେଠି ଚାଲିଛି ଏଇନା ଗଣ୍ଡଗୋଳ।
ସେ କି ହସିନାଟା ଛାଡ଼ିକି ପଳେଇ ଆସିଲେ, ସିଏ ଆସି ଆମ ଦେଶରେ ଆଶ୍ରୟ ନେଣି, ମୁଁ ଯାଇ କ'ଣ ସେଠି ଆଶ୍ରୟ ନେବି?
ନାଇଁ, ସେଟା ତ ଠିକ କଥା। ଆଉ ଗୋଟେ ବଡ଼ କଥା ହେଉଛି କ'ଣ କହିଲେ, ଏଇ ଯୋଉ ଖାଇବା କଥା, ଏଇ ଯୋଉ ଛୋଟ ମୋଟ ଜିନିଷ ଆମକୁ ଯୋଉ ଆଜି ଧରିଛନ୍ତି, ଅନ୍ୟାୟ ଅନୀତିରେ ଧରିନାହାନ୍ତି? ହଁ, ଏ ଦୁନିଆର ଧର୍ମ ଅଛି?
ନା, ଧର୍ମ
କହିଲେ ଜେଇଟିଏ ହେଇକି ବିଡିଓଟିଏ ହେଇକି ଯଦି ଲାଞ୍ଚ ଟିକେ ନ ଖାଇଲା କି ଜିନିଷ ଟିକେ ଲୋକଙ୍କ ଠାରୁ ସେ ଚାକିରିର ମୂଲ୍ୟ କ'ଣ?
ତାହେଲେ କିଏ ତାହେଲେ ଚାକିରି କରି କଣ କଣ ଲାଭ?
ଆପଣ ସାର୍ କୁହନ୍ତୁ, ସେ ଚାକିରିର ମୂଲ୍ୟ କ'ଣ?
ଆରେ ନାଇଁ, ନା ନା, ମୁଁ କହିଲି ଯାହା ପାଉ ତା।
ଗୋଟିଏ ଶୁଣନ୍ତୁ, ଗୋଟେ ଲୋକ ମୁଁ ମୋ ଏରିଆରେ ଗୋଟେ କଣ୍ଟ୍ରାକ୍ଟରଟେ ଛାତଟିଏ ପକେଇଲା କି ଗୋଟେ କଣ୍ଟ୍ରାକ୍ଟରଟିଏ ସରକାରୀ କାମଟିଏ କଲା, ସେ ଖୁସିରେ ଆସି ମୋତେ କହିଲା, ମ୍ୟାଡ଼ାମ କ'ଣ ଦେବି?
ଖୁସିରେ କହିଲା?
ଖୁସିରେ କହିଲା। ମୁଁ କହିଲି, ପ୍ରଥମ ଥର ମୋର ଯେତେବେଳେ ଆରମ୍ଭ ହେଲା ନୂଆ ଚାକିରିରେ, ମୁଁ କହୁଛି ପ୍ରଥମ କଥାଟି, ଗୋଟେ କଣ୍ଟ୍ରାକ୍ଟର ଆସି ମୋ ପାଖରେ ପହଞ୍ଚିଲା, କହିଲା ମ୍ୟାଡ଼ାମ ଖୁସିରେ କ'ଣ ଦେବି? ମୁଁ କହିଲି ଖୁସିରେ ମାନେ ମୁଁ ବୁଝିପାରିଲିନି। ହଠାତ୍ ଡ୍ର ଭିତରକୁ ଅନେଇଲା ବେଳକୁ 2 ଲକ୍ଷ ଟଙ୍କାର ଗୋଟେ ବଣ୍ଡଲଟେ ଫୋପାଡ଼ି ଦେଇ ପଳେଇଲା, ଏକ ମୁହାଁ ହେଇକି ପଳେଇଲା।
ଖୁସିରେ ଦେଖି ପଳେଇଲା।
ମୁଁ ଦସ୍ତଖତଟି ମାରିଦେଲି, ବିଲ୍ ପାସ୍ ହେଇଗଲା। ତାପରେ ସେ ଘର ଭାଙ୍ଗି ଯାଉ, ରାସ୍ତା ରହୁ କି ଭାସି ଯାଉ, ମୋର ସେଥିରେ କ'ଣ ଯାଉଛି?
ମୋ କଥା ଦେଖ।
ପ୍ରଥମ କଥା ଏଇଠୁ ଆରମ୍ଭ ହେଲା।
ମୋ କଥା ଦେଖ।
ତାପରେ ଯେତେବେଳେ ମୋର, ମୁଁ ଶୁଣନ୍ତୁ, ମୁଁ ହେଲି ଖାଇଲା ପିଇଲା ଘରର ଛୁଆ। ଛୋଟବେଳେ ମୁଁ ଗୋଟେ ଗୀତ ଶୁଣିଥିଲି, ଆପୁଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, ତୁ ବେଦନା ଛଡ଼େଇ ଖା, ଆରେ ଖାଇଯା, ଆରେ ଖାଇଲା ଘର ପିଲା ତୁ ଯଦି ଯା ତୁ ଖାଇଯା ରେ। ଏଇ ଗୀତଟା ଯେତେବେଳେ ମୁଁ ଦେଖିଦେଲି, ନହେଲେ ଅନେଇଥା।
ନହେଲେ ଅନେଇଥା।
ଯିଏ ଖାଇଲା ଘର ପିଲା ହେଇଥିବ ସେ ସବୁବେଳେ ଖାଇ ଖାଇ ଯିବ। ତ ଯେତେବେଳେ ମତେ ଲୋକମାନେ ଏଇ ଯୋଉ ପଇସା ପତ୍ର ଏଇସବୁ, ମୁଁ ବହୁତ ପିଲାଙ୍କୁ ମନା କରେ। ଗୋଟେ ପିଲାଟାକୁ ମୁଁ ବାଡ଼େଇ ଦେଲି। ମୁଁ କହିଲି ଆରେ ତୁ ପଇସା କ'ଣ ଦଉଛୁ? କେତେବେଳେ ଆଣିଥିବୁ ଧର ଏଇ ଯୋଉ ଆମର ମିଳୁଛି ବାଲିପାଟଣା ମଟନ ଟିକେ ନେଇ ଆଇଲୁ, ନହେଲେ ଟିକେ କେତେବେଳେ ଆସିଲା ବେଳେ ଟିକେ ମାନେ ଚିଙ୍ଗୁଡ଼ି ଟିକେ ଭଲ ଦେଖି ଛଟା ଚିଙ୍ଗୁଡ଼ି ଟିକେ ନେଇ ଆସିବୁ, କହିଦେଇଛି ପିଲା।
ନା, ଆପଣ ଟିକେ ଆଇଁଷ ପ୍ରୀତି ଲୋକ।
ଆଇଁଷ ପ୍ରୀତି ଲୋକ। ଗୋଟେ କଥା ହଉଛି, ସିଏ ଆଣିକି ମତେ ଜିନିଷ ଦେଇଗଲେ, ଆଉ ଯେତେବେଳେ ଦେଲେ ଖାଲି ପଇସାଟା ଆଉ ଦେବେ କି? ମ୍ୟାଡ଼ାମ ଚିଙ୍ଗୁଡ଼ି ଆସିଥିଲା, ମ୍ୟାଡ଼ାମ ଟିକେ ପୋହଳା ଆଣିଥିଲି। ଗୋଟେ କଙ୍କଡ଼ା ଜଣେ ଆଣିଥିଲା, 7 କିଲୋ ହବ। ମାନେ ସେ କଙ୍କଡ଼ାକୁ ଦେଖିକି ମୋ ଶ୍ୱଶୁର କଙ୍କଡ଼ାକୁ ଦେଖିକି ମୋ ଶ୍ୱଶୁର ମୂର୍ଚ୍ଛା ପଳେଇଲେ, ମାନେ ଏଭଳି କଙ୍କଡ଼ା।
କଙ୍କଡ଼ା ନା କଇଁଚ?
ତାପରେ ମୋ ଶ୍ୱଶୁର ଘରେ ରହୁଛନ୍ତି ନା, ସିଏ ତାଙ୍କର ଖାଇବା ଉପରେ ଭାରି ନିଶା। ସିଏ ଫୋନ୍ କରିଦେଉଛନ୍ତି, ଟିକେ ଛେନା କହିବ ବୋହୂକୁ ଆଣିବ। ସିଏ ଜାଣିପାରୁନାହାନ୍ତି ମୁଁ କୋଉଠିକି ଆସିଛି। ତ ଇଏ ଯେଉଁ ଜିନିଷ ସବୁ ଆସିଲା, ପ୍ରଥମେ ପ୍ରଥମେ ତ ମୋତେ ଭାରି ମଜା ଲାଗୁଥିଲା। ତାପରେ ଦେଖିଲି ମୋର ଏଇଟା ଗୋଟେ କମ୍ପଲସରି କରିଦେଲି। ମାନେ ତମର ଧର ମୁଁ ବ୍ରିଜ୍ କାମଟା ଗୋଟେ ଆପ୍ରୁଭ୍ କରିବି, ମୋତେ ତମେ 2 କିଲୋ ପୋହଳା ଦେଇଦେବ ଆଉ କିଲେ ଛଟା ଚିଙ୍ଗୁଡ଼ି ଦେଇଦେଲେ ମୋର ହେଇଗଲା, ମୁଁ ଦସ୍ତଖତ ମାରିଦେଲି।
2 କିଲି ପୋହଳା, ଛଟା ଚୁଙ୍ଗୁଡ଼ି।
ମାନେ ଆମ ଏରିଆରେ ଯେତିକି ରାସ୍ତା କାମ, ଯେତିକି ଇଏ ହେଇଛି, ମୁଁ ଗୋଟେ କୋଉଟା ଭେରିଫିକେସନ କରିନି, ସବୁ ଦସ୍ତଖତ ମାରିଦେଇଛି। ତ ଏଇସବୁ ଜିନିଷରୁ ଲୋକମାନେ ମୋତେ ଖାଇବାକୁ ଦେଲେ, ମୁଁ ଖାଇଲି। ଗୋଟେ ରାସ୍ତା କାମ, ଗୋଟେ ବ୍ରିଜ୍ କାମ କି ଗୋଟେ କୌଣସି ଢଳେଇ କାମ ଆମ ଏରିଆରେ ମୁଁ ଦେଖିବାକୁ ଯାଇନି, କାହିଁକିନା ମୋର କଣ୍ଟ୍ରାକ୍ଟର ମାନଙ୍କ ଉପରେ ଭରସା ଅଛି।
ଖାଇଯାଅ, ଖାଇଲା।
ମୋ ଭାଇମାନେ ତ ସବୁ, ଆଉ ସେମାନେ ତ ସବୁ କରିଛନ୍ତି, ଆଉ ମୁଁ ଖାଲି ଦସ୍ତଖତ ମାରିବି ଆଉ।
ମୁଁ ଆକ୍ଚୁଆଲି ମ୍ୟାଡ଼ାମ ହଉଛି ସେତୁ, ମୋର ପୋଲ।
ସେତୁ ମାନେ?
ମାନେ ପୋଲ କାମ।
ଆପଣ ଯେମିତି ସେତୁ କହୁଛନ୍ତି, ମୋତେ ଲାଗିଲା ଯେମିତି ଆପଣ ମାନେ ସେତୁ ବନ୍ଧ ରାମଚନ୍ଦ୍ରଙ୍କ ସାଙ୍ଗରେ ବାନ୍ଧିଥିଲେ।
ନା, ସେତେ ବଡ଼ କାମ ମୁଁ କରିନି। ସେ ସମୟରେ ମୁଁ ଥିଲେ ମୁଁ ବି ସେ କାମ ନେଇଥାନ୍ତି। ହଁ, ମୁଁ ସେ ବେଳା ବେଳା ସେତେବେଳେ ନାହିଁ।
ଯେ ସାର୍, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସିନିୟର ହିସାବରେ କିନ୍ତୁ ବୁଦ୍ଧି ଖଟେଇ ଦେଇଛନ୍ତି।
ମୋର କିନ୍ତୁ ଗର୍ବ ନାହିଁ।
ମାନେ ଆପଣ କେମିତି, ମୁଁ ତ ଏଇ ଚିଙ୍ଗୁଡ଼ି ପୋହଳାରେ ରହିଗଲି, ଆପଣ କେମିତି ଜାଣିଲେ ଯେ ଜମି ରେଟ୍ ଆଗକୁ ବଢିବ? ଆପଣ ମାନେ ଆପଣ ଯୋଉ ଗୋଟେ ଆପଣଙ୍କ ପାଖରେ ଯେତିକି ଜମି ଆପଣ କରିଛନ୍ତି, ମାନେ ଆମ ଗାଁ
ସେମିତି ମ୍ୟାଡ଼ାମ କୁହନ୍ତୁ, ମୋଟରୁ 62ଟା ପ୍ଲଟ।
ଆମ ଗାଁ ଯିଏ ଜମିଦାର, ତାଙ୍କର 32, ଆପଣଙ୍କର 62। ମାନେ ଚିନ୍ତା କରନ୍ତୁ ଆପଣ କେତେ ବୁଦ୍ଧି ଖଟେଇଛନ୍ତି। କିନ୍ତୁ ଗୋଟିଏ ଭୁଲ କରିଦେଲେ ଆଉ ଯେ ସାର୍, ଆପଣ ମାନେ ସୁନାଟାରେ କିନ୍ତୁ ଆପଣ ଧରା ପଡ଼ିଗଲେ। କେତେ ରଖିଥିଲେ?
ମୋ ସ୍ତ୍ରୀଟାକୁ ମନ ହଉଛି ଭିଜିଲାନ୍ସ ଅଫିସ ଡାକିକି ବଡ଼ ପିଟିବା ପାଇଁ।
କାହିଁକି?
ତାକୁ ମୁଁ କହୁଛି ସୁନା ଗୁଡ଼ାକ ଘରେ ରଖନା, ସୁନାଟା ରଖିଦେଲା ଆଉ କାହାକୁ ଦେଲା ନା, ଯାହାକୁ ଦବା ଫେରେଇବେନି। ଆରେ ଯେତିକି ସୁନା ଆମ ପାଖରେ ଥିଲା କୌଣସି ଜୁଏଲାରୀ ଦୋକାନରେ ନଥିଲା।
ମୋର କେତେ କହିଲେ?
ତମର କେତେ?
2 କିଲୋ ଖଣ୍ଡ ସୁନା ହେବ। ମୁଁ କ'ଣ ରଖିଛି? ମୋର ଗୋଟାଏ ଚୁଡ଼ି ପାଇଲେ, ଖାଲି ଗୋଟାଏ ଚୁଡ଼ି ଆଉ ଗୋଟେ ଭଙ୍ଗା କାନ ଫୁଲ।
କୋଉଠି ଲୁଚେଇ ରଖିଥିଲେ?
ମୋର ସବୁ ଏଇ ଯୋଉ ମାନେ ଆମର ମୋ ନଣନ୍ଦେଇ ଫୋନ କରିଥିଲେ, ତାଙ୍କ ଘରେ ସବୁ।
ମୋ ସ୍ତ୍ରୀଟା ଏଡ଼େ ଓଲାଟା ତକିଆ ଭିତରେ ପୁରେଇକି ରଖିଛି।
ଆପଣ ତ ମାନେ 60 ଖଣ୍ଡ ପ୍ଲଟ।
62।
ଆଉ ଜଣେ କିଏ ବାବୁ, ଜଣେ ଜୁନିୟର ବାବୁ, ତାଙ୍କର ପୁରା ରେକର୍ଡ ଅଧିକା।
ମୋଠୁ 16 ବର୍ଷ ସାନ।
ମାନେ ଜୁନିୟର?
ଜୁନିୟର ସାନ।
ତାଙ୍କର କେତେ ବାହାରିଛି?
ତାର ମୋଠୁ ଟିକେ ବେଶୀ ହବ, 85।
85 ପ୍ଲଟ।
ଭିତରକୁ ଯାଇଛନ୍ତି।
ମାନେ ସିଏ ଗୋଟେ ଆରମ୍ଭରୁ ଗୋଟେ ଖେଳିଲେ ଭଲ, ଆଉ ଭଲ ଖାଉ ଗୋଟେ ଆଉ।
ସେ ରାଉତ।
ଆଉ କିଛି ଦିନ ରହିଥିଲେ ଓଡ଼ିଶାଟାକୁ ଖାଇ ଦେଇଥାନ୍ତେ ଆଉ।
ହଁ, ନମସ୍କାର।
ଆରେ ଏତେ ସମୟ ହେଲାଣି ତମକୁ ଡକା ହଉଛି, ଯାଅ ପାଣି ଗ୍ଲାସ ନେଇକି ଆସ, ଯାଅ।
ଆପଣ ଚିହ୍ନି ପାରୁନାହାନ୍ତି ବୋଧେ।
ତମେ ତ ଗୋଟେ ଛୋଟ ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛ, ଚିହ୍ନିବି କେମିତି?
ଆପଣଙ୍କର ସେ ଚିଙ୍ଗୁଡ଼ି ନିଶାଟା ମୁଣ୍ଡରୁ ଓହ୍ଲେଇଲେନି।
କଣ ଏମିତି କଥାବାର୍ତ୍ତା କରୁଛ, ଇଡିୟଟ?
ମ୍ୟାଡାମ।
ନନସେନ୍ସ ସ୍କାଉଣ୍ଡ୍ରେଲ।
ମ୍ୟାଡାମ, ଶୁଣନ୍ତୁ।
ସେ ଚୁଙ୍ଗୁଡ଼ି ନୁହନ୍ତି।
ଆଉ?
ସେ ସେଇ 85 ପ୍ଲଟର ମାଲିକ।
ଓହୋ, ମାଇ I Apple guys, ମୁଁ ଚିହ୍ନି ପାରିଲିନି ଆପଣଙ୍କୁ ଟିକେ।
ଆପଣ କେମିତି ଚିହ୍ନିବେ? ଆପଣ ଜାଣିଛନ୍ତି ମୋ ବିଷୟରେ?
କଣ ଜାଣିବି?
ଯଦି ଜାଣିବେ, ସାଙ୍ଗେ ସାଙ୍ଗେ ଉଠି ଚେୟାର ଦେଇଦେବେ।
କଣ ଏମିତି କଥାବାର୍ତ୍ତା କରୁଛନ୍ତି?
85 ପ୍ଲଟ।
ଆଁ?
ଆଉ ମୋ ଘରେ ସୁନା ଯେତିକି, ଚାରିଟା ଖଣ୍ଡେ ଇଟା କାନ୍ଥ ହବ।
ହଁ।
ଆଉ
ତାମାନେ ଆପଣ ଜଣେ ମାନେ ଭଲ ଖାଉ ଆଉ।
ସୁନା ପରିମାଣରେ ଆପଣ ତ ମୋ ଆଗରେ ଛୁଆ।
ମାଓଲା।
ଜଷ୍ଟ ଗୋଟେ ଡଟ୍ ଯେତିକି ମୋ ପାଖରେ ସୁନା ଅଛି। ଆପଣଙ୍କ ସୁନା ତୁଳନାରେ।
ବୁଝିଲେ ମ୍ୟାଡ଼ାମ?
ହଁ।
ଆପଣଙ୍କ ଘରୁ କେତେ ସୁନା ବାହାରିଥିଲା?
ମୋର ତ, ମୁଁ ତ କହିଲି ବାଉଟି ପଟେ ଆଉ ଭଙ୍ଗା କାନଫୁଲ ଗୋଟେ, ଆଉ ତ ନାହିଁ, ସବୁ ନଣନ୍ଦେଇଙ୍କ ଘରେ ଆଉ ସେ ଉମେଶ ବାବୁ।
ମୋର କିଲେ ଉପରେ।
କିଲେ ଉପରେ?
ହଁ, ତାଙ୍କର?
ତାଙ୍କର?
4-5 କିଲେ ହବ।
କେତେ?
ମାନେ ସବୁତକ ସୁନା ମିଶେଇ ଦେଲେ ମତେ ଲାଗୁଛି କାଳେ ଏତେ ଖଣ୍ଡେ ସୁନା ହବନି, ଖାଲି ସୁନା ହବ।
ଆଚ୍ଛା, ସେ କଥା ନୁହେଁ, ମୁଁ ଖାଲି ଗୋଟେ ଛୋଟିଆ କଥାଟେ ପଚାରିବି। କିନ୍ତୁ ଦେଖନ୍ତୁ, ଆପଣ ମାନେ ପୁରୁଷ କୋଟାରେ ଦେଖିବାକୁ ଗଲେ ଆପଣ ମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ ଅଫିସର। ଆପଣ ଏତେ ଦୁର୍ନୀତି କରିଛନ୍ତି ଯେ ଆପଣଙ୍କୁ ଛେପ ପକେଇବାକୁ ବି ଇଚ୍ଛା ହେବନି। ଆଉ ଆପଣ ଜଣେ ସାଧୁ ପରି ଦେଖାହେଲେ ବି ଆପଣ ଜଣେ ଚୋର, ଠକ ଏବଂ ଟାଉଟର।
ଆପଣ
କିନ୍ତୁ ମହିଳା ଗୋଷ୍ଠୀରେ ଦେଖନ୍ତୁ, ମହିଳା କୋଟାରେ ମୁଁ ହେଲି ପ୍ରଥମ, କାହିଁକିନା ଦ୍ୱିତୀୟ ଜିନିଷ ଏଠି କେହି ନାହାନ୍ତି।
ନା, ଆପଣ ଏକା ସିନିୟର ନୁହଁ।
ଆଉ କିଏ ଆସିଛନ୍ତି? ମହିଳା କିଏ ଅଛନ୍ତି?
ସିନିୟର ଅଛନ୍ତି, ଭିତରେ ଜେରା ଚାଲିଛନ୍ତି।
କି ଏହି ଆସ।
ମ୍ୟାଡ଼ାମ ଆସିଲେ। ଏ ମ୍ୟାଡ଼ାମ, ଗୋଟେ ଚେୟାର ନଦେଲେ ଭଲ ଲାଗିବନି।
କାଇଁ, ମ୍ୟାଡ଼ାମ କୋଉ ପୋଷ୍ଟରେ ଅଛନ୍ତି କି?
ମ୍ୟାଡ଼ାମ ଜଷ୍ଟ ମୋ ତଳଟା, ଆପଣଙ୍କ ଉପରଟା।
ମାନେ?
ହଁ, ବିଡିଓ ପୋଷ୍ଟରେ ମ୍ୟାଡ଼ାମ ଆମର। ଆଉ ପ୍ରମୋସନ ପାଇଁ କଲେକ୍ଟର ହେଇଥାନ୍ତେ ଆଉ।
ମ୍ୟାଡ଼ାମ, ବସନ୍ତୁ।
ମ୍ୟାଡ଼ାମ, ବସନ୍ତୁ, ବସନ୍ତୁ।
ଆପଣ ଏତେ ବଡ଼
ଆରେ ମ୍ୟାଡ଼ାମଙ୍କ ପାଇଁ ଟିକେ ଚା ପା ବ୍ୟବସ୍ଥା। ନା, ଥାଉ।
ଆପଣ କାହିଁ ତାକୁ ବାରମ୍ବାର ଚା ମାଗୁଛନ୍ତି? ଆପଣ ଚା ମାଗିଲେ ମୋତେ ସେ ମା ଭଉଣୀ ନେଇ ପଦାରେ ଶୋଧିଲା। ଆପଣ ଯଦି ଏତେ ଚା ପିଇବାକୁ ମନ ହେଉଛି, ଘରୁ ଗୋଟେ କେଟିଲି, ଗୋଟେ ସସ୍ପେନ୍ ନେଇ ଆସିଥାନ୍ତେ, ଏଇଠି ଖଡ଼ଖଡ଼ କରି ଫୁଟେଇକି ପିଇଥାନ୍ତେ। ଏମିତି ଚା ମାନେ ଆଇଁଷିଆ ଲୋକ ଆପଣ ମୁଁ ଜାଣିନଥିଲି।
ସବୁ ଜାଗାକୁ ନିଜ ଅଫିସ ଭାବିଲେ ହବ କି?
ଦେଖନ୍ତୁ, ସେମିତି ମୋ ଉପରେ ଚଢ଼ନ୍ତୁନି ଆପଣମାନେ। ମୁଁ ଗୋଟେ ଏକା ଖାଇଦେଇଛି ନା କ'ଣ? ମୁଁ ଚାହା ଆଣିଥିଲେ ସମସ୍ତେ ପିଇଥାନ୍ତେ। ଆଚ୍ଛା ନାଇଁ ମ୍ୟାଡ଼ାମ, ଆପଣ ଚାହା ପିଇବେ?
ପିଇବାକୁ ତ ଇଚ୍ଛା ଅଛି, ହେଲେ ସେ ଦେଲେ ତ?
ନାଇଁ, ଆମର ଏତେ କଥା ନାହିଁ। ଚା ପିଇବା ପାଇଁ ଆମେ ଏଠିକି ଆସିଛନ୍ତି କି ଯୋଉଥିପାଇଁ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଭିତରୁ ଯାଇଥିଲେ, ଆପଣଙ୍କୁ ସେମାନେ କ'ଣ କ'ଣ ପଚାରିଲେ ସବୁ?
ନାଇଁ, ମୁଁ କିଛି ପଚାରିଲେନି। ଖାଲି ଆମ ଘର କଥା ପଚାରିଲେ, କହିଲେ ପୁଅ ଦେହ କେମିତି ଅଛି।
ଆଉ ଘରେ ସବୁ କେମିତି ସବୁ ଅଛନ୍ତି, ଏଇ ସବୁ ବିଷୟ ଟିକେ ପଚାରିଲେ ଆଉ।
ଏତେ ଫନି କୋଶ୍ଚିନ୍, ମୁଁ ତ ଏସବୁ କୋଶ୍ଚିନ୍ ଫଟାଫଟ ଆନ୍ସର ଦେଇଦେବି। ଏଇଥିପାଇଁ ଆମକୁ ଭିଜିଲାନ୍ସ ଅଫିସ ଡାକିଥିଲେ।
କାନ୍ଦିଲେଣି କଣ?
କ'ଣ କାନ୍ଦିଲେଣି?
16 ବର୍ଷ ତମେ ଜୁନିୟର।
ସାଂଘାତିକ ପ୍ରଶ୍ନ ପଚାରିଲେ, ମୋ ମୁଣ୍ଡରୁ ଝାଳ ଆସି ମୋ ତୁଣ୍ଡରେ ପଡ଼ିଲା।
ରାଉତ ବାବୁ।
ଯୋଉ ଭଳିଆ ଟର୍ଚର କଲେ, ମୁଁ ଡରିକିନା ସବୁ ସତ କହିଦେଲି।
କଣ କହୁଛ?
କହିଲେ ଯଦି ସତ ସତ ନ ମାନିବ 14 ବର୍ଷ ଜେଲ।
ଇଲୋ ବୋଉଲୋ!
କୋଉ ଭଳିଆ ଭାଷା କହିଲେ, ଧୈର୍ଯ୍ୟ ଧରିବନି।
ଓ ମାଇ ଗଡ୍! ହେ ଭଗବାନ, ଏମିତି ସବୁ ପ୍ରଶ୍ନ ପଚାର। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ସତରେ ଏଇଆ ପଚାରିଲେ ନା କ'ଣ ପଚାରିଲେ?
ନା, ମତେ ପଚାରିଲେ ଏଇ 5 ଲକ୍ଷ ଟଙ୍କାଟା କୋଉଠୁ ଆସିଲା।
ଆପଣ କ'ଣ କହିଲେ?
ମୁଁ ବିଲକୁଲ ମାନିନି।
ତାପରେ?
ବୋଲା ମୁଁ କ'ଣ ମାନିଯିବି ନା କ'ଣ ଏତେ ଶୀଘ୍ର?
ତାପରେ?
ମୁଁ 5 ଲକ୍ଷ ଟଙ୍କାଟା କୋଉଠୁ ଆସିଲା, ଗାଡ଼ି ଭିତରେ କିଏ ରଖିଲା, ସେଟା ମୁଁ କେମିତି ଜାଣିଲି? ଆଉ ଯଦି ଗାଡ଼ି ହେଲା ଦିନରୁ ନୂଆ ଗାଡ଼ି ଯେତେବେଳେ ଆସିଲା, ସେଇ ସମୟରେ ଯଦି 5 ଲକ୍ଷ ଟଙ୍କା ଥିବ।
ହଁ, କମ୍ପାନୀ ଥୋଇକି ପଳେଇଥିବ।
ଆଉ।
ତାମାନେ ଆପଣ ପୁରା ଫାଙ୍କିଲେ?
ହଁ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ କହିବା କଥା ଗାଡ଼ି ଭିତରେ ଆପଣ ଟଙ୍କା ରଖିନାହାନ୍ତି, କିଏ ଗୋଟେ ରଖିଦେଇଛି କି ଗାଡ଼ି ଆରମ୍ଭରୁ ଟଙ୍କା ଥିଲା।
ହଁ,
କିନ୍ତୁ ଏଇଠି ଯେହେତୁ ଆମେ ସମସ୍ତେ ମାନେ ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାହିଁ ପାଇଁ ଧୋଇବା, ଆପଣ ଖାଲି ମୋତେ ଟିକେ ସତ କହିବେ କି ଯେ ଆପଣ ସତରେ 5 ଲକ୍ଷ ଟଙ୍କା ରଖିନଥିଲେ?
ଧୋଇବା।
ମୁଁ ରଖିଥିଲି, ବ୍ୟସ୍ତ ଭିତରେ ଜଣକୁ କହିଥିଲି ଗାଡ଼ି ଭିତରେ ତମେ ଥୋଇ ଦେଇକି ପଳା।
ଦେଖିଲ, ଗୋଟେ ବୁଢ଼ା ହନୁମାଙ୍କଡ଼ ଭଳିଆ ତିନି ଥର ମୁଣ୍ଡ ହଲେଇକି ହୁଁ ମାଇଲେ। ଆପଣ ତ ରଖିଥିଲେ, ଆଉ ଏତେ ଏମିତି କହିଲେ କ'ଣ ହବ?
ରଖିକିନା ମାନନ୍ତିନି କାହିଁ ମୁଁ ବୁଝିପାରିନି। ଏମିତି ଭାଷା କହିଲେ ମୁଁ ଭାବୁଥିଲି ସବୁ ଯାହା ସୁନା ଗହଣା ସବୁ ଅଛି ଆଣି ଫେରେଇ ଦିଅନ୍ତି।
50ଟା ପ୍ଲଟ୍ ଫେରେଇ ଦେବ।
ହଁ, ଫେରେଇ ଦିଅନ୍ତି। କଣ ଟର୍ଚର?
ମୁଁ ଗୋଟେ କଥା କହୁଛି ମ୍ୟାଡ଼ାମ, ଆପଣଙ୍କୁ ମାନେ ଲାଜ ଲାଗିବା କଥା, ଆପଣଙ୍କ ଭଳିଆ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ବିଡିଓ ହେଇକି ଆପଣ ଏଭଳିଆ କାମ କରୁଛନ୍ତି।
କ'ଣ କହିଲେ? ମୁଁ ଦୁର୍ନୀତିଗ୍ରସ୍ତ ଅଫିସର?
ଆଉ କ'ଣ? ଆପଣ ସେଠି ଭିତରେ ମାନିକି ଆସିଲେ।
ସେମିତି ଜମା କହିବନି ମ୍ୟାଡମ।
ଆଉ କ'ଣ?
ସେମିତି ମତେ ଜମା ତମେ କହିବେନି।
ଆଉ କ'ଣ କହିବି?
ହଁ, ଇଏ କୋଉ କମ କି?
କଣ?
ମ୍ୟାଡ଼ାମ, ଆପଣ ତାଙ୍କୁ କଣ କହୁଛନ୍ତି? ଆପଣଙ୍କ ଭଲ ଲୋକ।
ହଁ, ସେଇଆ ତ।
ଆପଣ ଭଲ, ଆପଣ ଚାକିରି ଆରମ୍ଭ କରୁ କରୁ ବା ଆପଣ ଖାଇସାରିଲେଣି 82ଟା ପ୍ଲଟ। ସେପଟେ କହୁଛନ୍ତି ସୁନା ଯେତିକି କାଳାଚାନ୍ଦ ଜୁଏଲାରୀରେ ସେତିକି ନଥିବ। ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି? ହାଁ, ଆପଣ ମୋତେ କହିବେ?
ମାନେ ଆପଣଙ୍କ ସାଧୁ ଲୋକ।
ଆଉ?
ଆପଣ କାହିଁ ଆମ ଜେଇଙ୍କ ପୁରା କରୁଛନ୍ତି? ଆପଣ ପରା ଖାଇନ୍ତି ଛଟା ଚୁଙ୍ଗୁଡ଼ି ଖାଇନ୍ତି, ପୋଡ଼ା ମାଛ ଖାଇନ୍ତି।
କାଇଁ? ଆପଣ ରିଟାୟାର୍ଡ ହେବାକୁ ବସିଲେଣି, ମଶାଣିରେ ଗୋଟେ ଗୋଡ଼, ଘରେ ଗୋଟେ ଗୋଡ଼ ପଡ଼ିଲାଣି ଆପଣଙ୍କର। ଆପଣ ଆହୁରି ପ୍ଲଟ ଖାଇକି ଆପଣ ଆହୁରି ତୋଡ଼ ଦେଖାଉଛନ୍ତି। ହାଁ?
କଣ ଭିତରେ ପାଟି ଶୁଭୁଛି?
ଦେଖନ୍ତୁ, ଏଠି ଝଗଡ଼ା ଝାଣ୍ଟି ଲାଗି ଟଣା ଓଟରା ହେଲେ କିଛି କଥା ନାହିଁ। ଆମ ସମସ୍ତଙ୍କ ପାଖରେ ପଇସା ଅଛି। ଗୋଟେ କାମ କରିବା, ମୁଁ ଗୋଟାଏ ପେଣ୍ଡି ଫୁଲ ଯଦି ବିକିଦେବି, ଛଅଟା ଓକିଲ ମୁଁ ଚାରିକଡ଼ ବୁଲିବି।
ମୋର 5ଟା ପ୍ଲଟ୍ ଯାଉ।
ବାସ୍, ଆପଣଙ୍କର?
ମୋର କିଛି
ମୋର
କିଛି କିଛି କଣ୍ଟ୍ରିବ୍ୟୁସନ।
ଯାହା ଦରକାର ମୁଁ ଦେବି।
ବାସ୍, କିଛି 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 କଣ୍ଟ୍ରିବ୍ୟୁସନ କରିକି ଏଠୁ ଆଉ ହାଇକୋର୍ଟରୁ ଆଣିବାନି, ସୁପ୍ରିମକୋର୍ଟରୁ ଆମେ ଓକିଲ ଆଣିବା।
50 ପ୍ଲଟ ନା?
ଆମେ ଲଢ଼ିବା। ଏ ଥାନା କୋର୍ଟ କଚେରୀକୁ ଆମେ ଚୁଟକି ମାରିକିରି ପୁଣି ଥରେ ଅଫିସରେ ଜଏନ୍ କରିବା।
ମନେ ମନେ ଯେତେ ଗୁଡ଼ ଖାଉଛ ଖାଇଯାଅ। ତମେ ଯାହା ଯାହା ଗପିଲ ସବୁ ଭିଡିଓ ସାଙ୍ଗରେ ଅଡିଓ ରେକର୍ଡିଂ ହେଲା।